ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ କି ନାହିଁ? ଚାରିଟା ଆଣିଛି ଟମାଟୋ 40 ଟଙ୍କା। ମାନେ ମୋ ମୁଣ୍ଡ ଖରାପ, ସତ କଥା।
ଭାଇ ଆମର ପୁରା କାମରେ ଲାଗିଛନ୍ତି, ବିଜି ପୁରା ଅଛନ୍ତି। ଆନିଭର୍ସରୀ କାମଟା ନେଇଛନ୍ତି ପୁରା ଭାଇଙ୍କର ଆଉ।
ବ୍ଲଗ୍ଟା ଷ୍ଟାର୍ଟ ହେଲା, ଜିମ୍ରେ ଆସିଲୁ। ଆମର ପିଲା କହୁଛନ୍ତି କ'ଣ, କୁଆଡ଼େ ଯିବ? ଏଁ, ଖୋର୍ଦ୍ଧା ଯିବା? ଭୋକ ହେଲାଣି, ଚାଲୁନ।
ତ ଆମେ ଅଲରେଡ଼ି ମୁଁ ଆଇଲା ବେଳକୁ ସୁଶାନ୍ତ ଭାଇର କିଲୋ ଦୁଇ ପରେ କରି ଖାଇ ଦେଇଛନ୍ତି।
କ'ଣ ଖାଇଲେ?
ବାସିଆ ମାଳି ଥିଲା, ଭାତ ଡାଲି ଡାଲି କରିଥିଲେ। ମୁଁ ଆସିକି ଜଷ୍ଟ ଖାଇକି ରହିଛି। ବାସିଆ ମାଳି ବଢ଼ିଆ ଲାଗୁଥିଲା କିନ୍ତୁ।
ଆଉ
ବାଦାମ ପକୋଡ଼ା ଛାଡ଼ିଦେଲା।
ଖାଇକି।
ବାଦାମ ପକୋଡ଼ା ଖାଇକି, ବାଦାମ ପକୋଡ଼ା, ଡାଲି ଭାତ ଖାଇକି।
ଜିମ୍ ଯାଇନ, ନ ଯାଇକି ଇଏ କରୁଛ।
ଝଡ଼ିଗଲାଣି 3 ଘଣ୍ଟା।
ମୁଁ କେତେବେଳେ ଆଇଛି କହିଲ ଭାଇ? ମୁଁ କେତେବେଳେ ଆଇଛି?
ତମେ ଫୋନ କରିଦେଲ ମତେ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ।
ମାନେ 10:30ରେ ଆସିକି କହିଛ। ମାନେ ଆମେ ଯାଇଛୁ।
10:30ରୁ ଗଲି ଜିମ୍, ଜିମ୍ରେ ବସିଲି ଘଣ୍ଟାଏ, ସେଇ ୱାର୍କଆଉଟ୍ କଲି, ତାଙ୍କ ବସିଲି ଘଣ୍ଟାଏ।
ତମେ ୱାର୍କଆଉଟ୍ ସକାଳେ କରିଦେଇଛ?
ୱାର୍କଆଉଟ୍ ମୁଁ ବସିଲି ଘଣ୍ଟାଏ।
ତାପରେ?
ଖାଲି ଦେହରେ ହଉଛି।
ଖାଲି ଦେହରେ?
ଇଏ କାଲିଠୁ ଘରକୁ ଯାଇନି ମୋ ପୁଅ।
ମାନେ କାଲିଠୁ ରୁମକୁ ଯାଇନ?
ମାଧୁଚୋରି ବନାଉଛି।
ହେଲା, 10ଟା ବେଳେ ଶୋଇ ଉଠିକି ଆଇଛି। ଯାଇଥିଲା କୁଆଡ଼େ, ଶୋଇ ଉଠିକି ଆସିକି ପଡ଼ିଛି।
ତମେ, ଆମେ ଏଠୁ ଯାଇଛୁ, ତମେ ଆସିଛ।
ମୁଁ 10:30ରେ ଜିମ୍ରେ ପହଞ୍ଚିଲି। ଜିମ୍ରେ ସେ ସୁଶାନ୍ତ ୱାର୍କଆଉଟ୍ ସରିଲା। ସେଠୁ ସାରିକି 11:30ରେ ସରିଲା। ସିପା ହେବା ଦୁଇଟା ପିଲାଙ୍କର ହଁ ମନ ହେଲା ବନ୍ଦ କରୁନ କହୁଛି।
10ଟାରେ ଆସି ବସିଛନ୍ତି।
ମୁଁ କ'ଣ, ମୁଁ 4ଟା ବେଳେ ପାଣି ବର୍ଷାରେ।
ତମେ 4ଟା ବେଳେ ଆଇଲ, ଖାଲି କିଲୁ ଭାଇ 10:30 ବେଳେ ଆସିଲେ।
ସିଏ କାଲିଠୁ ବୋଧେ ଘରକୁ ଯାଇନି, କୁଆଡ଼େ ଯାଇଥିଲା। ଜିମ୍ ଫିମ୍ ଯାଇଥିଲା, ପିନ୍ଧିକି ଜୋତା ଫୋତା ମାରିକି କାଲି କୁଆଡ଼େ ରହିଥିଲା ବୋଧେ, ସକାଳୁ ଉଠିକି ଯାଇକି।
ମାନେ ଆସିଛନ୍ତି ପିଲା ଏଠି ଆସିକି ଅଛନ୍ତି ରୁମରେ, କିନ୍ତୁ ଜିମ୍ ଯାଇନାହାନ୍ତି, ଆସିକି ଏଠି ଶୋଇଛନ୍ତି।
10ଟାରେ। ବର୍ଷା ହଉଥିଲା ବାରିଶ।
ବର୍ଷା ହଉଥିଲା କ'ଣ? ବର୍ଷା ମାନେ ଗୋଟେ ଏଠି ଏକ୍ସକ୍ୟୁଜ ଦଉନ କ'ଣ? ଏଇଠି ଏତିକି ଏଠୁ ତମେ ବର୍ଷା ହଉଥିଲା।
କମ୍ ଜୋର ହଉଥିଲା।
ଆମ ଆଗରେ ବୋଧେ ଚାରିଟା ଖଣ୍ଡ କାର୍ ଥୁଆ ହେଇଛି। ଯୋଉ କାର୍ ଚାହିଁବ ସେ କାର୍ ମିଳିବ।
ଚାବି ମିଳିଲାନି।
ମିଳିଲାନି।
କାଲି ଗଲି।
କଣ ଚଲେଇ ଆସେନି?
ଆମର ଡ୍ରାଇଭିଂ ଆସିନି।
ମତେ ଡ୍ରାଇଭିଂ ଆସେ, ହେଭି ଡ୍ରାଇଭର। ରଙ୍ଗ ରୁଟ୍ରେ ଚାଲୁଥିଲୁ।
ଏପଟେ ଇଏ କରୁଛନ୍ତି, ଆସ।
କୁହ।
କାରଣ ମତେ ଶୀତଲ କହିଲା ଯୋଉ ଇଏ ପଚାରୁଥିଲା ତା ନା କଣ ତମ?
କୋଉଠି ହବା ପ୍ଲାନ୍ ହଉଛି, କିନ୍ତୁ ପଳେଇ ଗଲି।
ବାରିଶ କି ଚାଲ ଯିବା, ବର୍ଷାରେ ଓଦା ହେଇକି ବୁଲିବା ବାଇକ୍।
କୁଆଡ଼େ?
ଭୁବନେଶ୍ୱର। ବର୍ଷାରେ ମଜା ହେଲା। ହାଫ୍ ପ୍ୟାଣ୍ଟ ଗୋଟେ ବଢ଼ିଆ। ଏଇଠୁ ଷ୍ଟାର୍ଟ ହେଲେ ମୁଁ ଯୋଉ ଯାଇନା ଏଇଠୁ ଯିବା 20 20 40।
ଇଏ ମାନେ ଯାଉଛନ୍ତି ସଉଦା ପାଇଁ। କ'ଣ ଗାମୁଛା ପିନ୍ଧି ଯିବ ନା କ'ଣ? ତାହେଲେ ତମ ବସ୍ତା, ଆମେ ଆସୁ ଟିକେ। ଏଇଟା କ'ଣ ବ୍ଲାଷ୍ଟ ହେଲା ପରେ?
ଲାଷ୍ଟ ହେଲା, ମୁଁ ସେଇଠି ବଇଛି, ମୋ ଜ୍ୟାକେଟ ଯୋଉଠି ପଡିଛି।
ବ୍ଲାଷ୍ଟ ହେଲା ପରେ ସେ ଚାଲିଲା କେମିତି?
ଅଙ୍କଲ ସେଇଠି ବଇଛି। ନିଆଁ ପଇଲା, କିନ୍ତୁ ଏଇଠୁ ମୁଁ ଦେଖିଛି ନିଆଁ ଏଇଠୁ ପଇଲା।
ନିଆଁ ପଇଲା?
ହଁ, ନିଆଁ ଏଠି ପଡିଛି।
ଏଠି ନିଆଁ ପଡ଼ିଲା, ଏଟା ବନ୍ଦ ହେଇଯିବ।
ଏଠି ନିଆଁ ପଇଲା, ଏଇଠି ପଇଲା ନିଆଁ, ଆଉ ଏଠି ପଇଲା ନିଆଁ। ଏଇ ଦିଟା ଜାଗା ନିଆଁ ପଇଲା।
ତମେ ଦୌଡ଼ିଲ ପୁରା?
ମୁଁ ମୋ ଉପରେ ନିଆଁ ପଇଲା, ମୁଁ ଉଠି ଦୌଡ଼ିଲି, ଅଙ୍କଲ ବି ଦୌଡ଼ିଲା, ସୁଶାନ୍ତ ଭାଇ ତାର ବସିଥିଲା।
ଆରେ ଏସି ତ ପୁଣି କୁଲ ହଉଛି କେମିତି ପୁଣି?
କେଜାଣି ନିଆଁ
ବର୍ଷା ପାଣି ବାଜିକି କୁଲ ହେଉଛି।
ପୁଣି
ପୁରୀ ବେଲି ବେଲି ତ ସତରେ।
ପୁରୀ ବେଲିବା ଗୋଟେ କଣ ଆଉ ଗୋଟେ ଶିଖି।
ଗୋଟେ ନୂଆ ଡ୍ରେସ୍ ଗୋଟେ ହେଲା। ସାଗର ଭାଇ ଯୋଉ ଡ୍ରେସ୍ ପିନ୍ଧୁଛି ହାତ ଟାଇଟ୍, ବୁଝିଲେ? ଏ ଦେଖ ଦେଖ, ବଡି ସମସ୍ତଙ୍କର ଝଡ଼ି ଝଡ଼ି ଯାଉଛି, ତା ଗୋଟେ ପିଲାର ପଡୁଛି। କଣ ଖାଉଛ? କଣ ଖାଉଛ?
ଦଲିଆ।
ନା, ତା ପୂର୍ବରୁ ଗୋଟେ କଣ କହୁଥିଲ କିଣା?
ସେଟା ଗୁଡ଼ ପାଣି।
ହେଇସାରିଲା ପରେ।
ଏବେ ଆଜି ଆମର ବହୁତ ଖଟୁଛନ୍ତି। ଅଟା କାହିଁକି ତମର ଆଜି ଚକଟା ହଉଛି?
ଆଜି ପୁରୀ ହବ।
ହଁ।
ଆଜି ପୁରୀ ହବ।
ପୁରୀ ହବ।
ଆଜି କାହାର ଇଏ, ଆଜି ସାଗରରେ ଏନଗେଜମେଣ୍ଟ, ପ୍ରି ଏନଗେଜମେଣ୍ଟ।
ପାଣି ପାଣି ପାଇଁ ଯାଇଥିଲୁ।
କରିକି ରଖିଛି।
ଇଏ ମାନେ ଆସି ଆମର ଆମ ଗୀତଟା ହିଁ ଦେଖୁଛନ୍ତି, ଆମ ନିଜ ପ୍ରଡକ୍ସନ ଗୀତଟା। ସେପଟେ ସିମେଇ ଚାଲିଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ କି ନାହିଁ? ଚାରିଟା ଆଣିଛି ଟମାଟୋ 40 ଟଙ୍କା। ମାନେ ମୋ ମୁଣ୍ଡ ଖରାପ, ସତ କଥା।
ଦାନ କରିକି ଆଇଛୁ।
ଚାରିଟା ଟମାଟୋ 40 ଟଙ୍କା। ଯେତିକି କରିବ କରିବ, ଆଉ ବ୍ୟାଙ୍କ ନେଇ ରଖିବାକୁ ପଡ଼ିବ, ବୁଝିଲେ? ସିମେଇ ହେଇଛି ପୁରା, ବାସ୍ନା ପୁରା ଅଲଗା ପ୍ରକାର ହେଇଛି। କ'ଣ ଆସୁଛି ଇଏ? ଏମିତି କରିଦେଇଛ? ଏତେ ଶୁଖିଲା ଟିକେ ଇଏ ହେଇଥା ନା।
ଏଇଟା ଖାଇବ।
ପାଣିଆ ହେଇଥାନ୍ତା।
ହଁ, ଏ ପୁରା ସବୁ କାହିଁ କଲ?
ଆଉ କଣ, 10 ଜଣ କଣ ଖାଇବେ?
10 ଜଣ।
କଣ ମୋର ଆକ୍ଟିଭିଟିଟା।
ଯେତିକି ହବ ସେତିକି ସବୁ ଯାକ ହବ।
ଭିଟାମିନ୍ ଏଗୁଡ଼ା।
ଆଉ ସେମାନେ ସେ ସବୁଠୁ ବଡ଼ ଟେନସନ୍ ହେଲା କ'ଣ କହିଲ?
ବୁଝିପାରୁନି ଆଜି କଣ କାହାର ଦଶ ନା ହାଣ୍ଡି ନା କଣ?
କଷ୍ଟ, ମତେ କଷ୍ଟ। ଆଜି ଆନିଭର୍ସରୀ ଆଜି ଆମ ସିଏ ଦେଇଛନ୍ତି ପାର୍ଟିଟା।
ଆଜି ଅଙ୍କଲର ଆଜି ଆନିଭର୍ସରୀ।
କ'ଣ କହୁଛ? ଧନ୍ୟବାଦ। ଆନିଭର୍ସରୀ ଅଛି ଏଇଟା, ଯାହା ହଉ ଆମକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆମ ଗୀତ ବଜେଇଲେ ଇଏ ହେଇଯିବ।
କଣ ହବ?
ମ୍ୟୁଜିକ ବସେଇବା କେବେ ହବ?
ଆମ ଗୀତ।
ଆମ ଗୀତ ହେଲେ ହବନି, କପିରାଇଟ୍ ଆସିବ, ଯାହା ପକେଇଲେ ହବ।
ମୋ ହିରୋଇନ ଦେଖିଲି ନା।
ଦେଖେ ତାଙ୍କ ହିରୋଇନ, ସେ ଆନିଭର୍ସରୀ ରହୁଛି, ସେଥିପାଇଁ ଆଜି ପାର୍ଟି ଫାର୍ଟି ଦଉଛନ୍ତି, ପୁରା ତୟାର ରହୁଛି। ତମ ଭାଇ କୁଆଡ଼େ ଗଲେ?
ଭାଇ କୁଆଡ଼େ ଗଲେ? ଭାଇ କହିଲେ ଟିକେ 5 ମିନିଟ୍ ବାହାରକୁ ଆସେ, ଆମେ କଟିଯିବା।
କଟିଯିବା କୁଆଡ଼େ?
କହିଲେ ଖାଇବା ବୋଲେ ଠିକ୍ ଅଛି, ପହଞ୍ଚିବା।
ଏ ସେ ଛୁଟା।
ଚାଲିଛି। ସୁଶାନ୍ତ ଭାଇ ଆମର, ସୁଶାନ୍ତ ଭାଇ କରିଛନ୍ତି। ସେ ସାଗର ଭାଇ ତାର ଛକିକି ପୁରା ଅଲଗା ପ୍ରକାର ଗୋଲ ହେଉଛି। ଏଇଟା କ'ଣ? ଏ କ'ଣ ଆରେ ମିଶିଛି କ'ଣ ସେଗୁଡ଼ା? ପୁରା ଅଲଗା ପ୍ରକାର ସବୁ କରିଛନ୍ତି। ସାଗର ଭାଇ, ତମେ ଗୋଟେ ଠକିଲ, ସେ ସୁଶାନ୍ତ ଭାଇ କରୁଛନ୍ତି, ତମେ ଏଠି ଠକିକି ଶୋଇଲ, ଠକିକି ଶୋଇଲ। ସୁଶାନ୍ତ ଭାଇ ସେଠି ଗୋଲ ବୁଲଉଛନ୍ତି।
ସେ ବୁଲାନ୍ତୁ, ଆମର ଛାଣିବା ବେଶୀ।
ଆଉ ତାହେଲେ ଚାଲ ଚାଲ, ସେ ଗୋଲ ବୁଲେଇଲେ ତ ଛାଣିବା। ଆସ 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 ଆସ। ଏ ସରିଗଲା ସରିଗଲା, ଆସ ଆସ। ସାଗର ଭାଇ, ସେପଟେ ଆମର କିଲୁ ଭାଇ କରୁଛନ୍ତି ତ, ଚାଲିଛି ତାଙ୍କର। ଏଠି ଆମର ଚାଲିଛି। ଇଏ କ'ଣ କରିବାକୁ କରି ଯାଇଛନ୍ତି?
ଭାଇ, ତମ ଭାଇ କରି ଯାଇଛି। କେକ୍ କଲେ ଖାଇଦିଅ, ଏତିକି ବେଳକୁ ଖାଇଦିଅ ଭଲ।
ମାନେ ସେ ଖାଇ ଆକୁ ଖାଇବ କେମିତି, ମୁଁ ସେଇଟା ଭାବୁଛି।
ଏଟା ତ ପୁରା ଶୁଖିଗଲା।
ସେ ଶୁଖା ଶୁଖା ହିଁ କରୁଛନ୍ତି ବା।
ସେ ଆହୁରି କରୁଥିଲା ଶୁଖା, ମୁଁ ମନା କଲି ବୋଲି ଗଲା।
ଏତେ ଶୁଖା କଷ୍ଟ କରୁଛନ୍ତି, ତମେ ଏଠି କ'ଣ କରୁଛ? ଏଇଟା କ'ଣ ଦେଖୁଛ? ରାମାୟଣ? ସେଟା ସିରିଏଲ। ରେ ଭାଇ, ସିରିଏଲ ଦେଖୁଛନ୍ତି, ମାନିବାକୁ ପଡ଼ିବ ତମକୁ। ସେଠି ତାଙ୍କର ବସିକି କରୁଛନ୍ତି ଟିଭି ଚାଲୁ, ସଂସ୍ଥା ଚାଲୁ। ଆମ ନ ଖିଆ ଚାଲିଲାଣି ଏଠି, ଏଇଟା ଖାଇବା ଚାଲିଲାଣି। ସେଠି ଆମର ମେନ୍ ଲୋକ। ଓ ଭାଇ, ସବୁ ଖାଇବ ତମେ ଏକା ଖାଇବ ଯେ ସେଇଟା? ଚାଲ ଚାଲ।
ଭାଇ ଆମର ପୁରା କାମରେ ଲାଗିଛନ୍ତି, ବିଜି ପୁରା ଅଛନ୍ତି। ଆନିଭର୍ସରୀ କାମଟା ନେଇଛନ୍ତି ପୁରା ଭାଇଙ୍କର। ଆଉ ଆମର ଅଭୟ ବାବୁ ତାଙ୍କ କାମ ସାରିକି ତାଙ୍କର ମହାଭାରତ ଦେଖୁଛନ୍ତି। ଆଉ ଏଠି ଆମର ସାଗର ଭାଇ ତାଙ୍କର, ଆମ ଅଙ୍କଲ ତାଙ୍କର ସେ ପୁରୀ ଛାଣୁଛନ୍ତି।
ଭାଗ ପଡ଼ିଛି।
ବଢ଼ିଆ ଛାଣୁଛନ୍ତି। ଦୋକାନ ଫୋକାନ ତମର କୋଉଠି ଗୋଟେ ଅଛି ବୋଧେ? ଜଳଖିଆ ଦୋକାନ କୋଉଠି ଗୋଟେ ରଖିଛ? ଚନ୍ଦ୍ରଶେଖର କୋଉଠି, ପେଟ୍ରୋଲ ପମ୍ପ ପାଖରେ? ଓହୋ, କେତେ କ'ଣ ଡେଲି ବେପାର ହେଉଛି?
300 200।
ପର ଡେ ଲାଭ? ଠିକ୍ ଅଛି। ଆଜି ତମର ଆନିଭର୍ସରୀ, କ'ଣ କହିବ କୁହ? ଲଭ୍ ଆନିଭର୍ସରୀ ତମର?
ନାଇଁ, ଲଭ୍ ହେଇନି, ଆନିଭର୍ସରୀ ହବ କେମିତି?
ଲଭ୍ ହେଇନି ନା? ତାହେଲେ ଆନିଭର୍ସରୀ ଏତେ ଖୁସିରେ ଏଇ ଯୋଉ କ୍ଷୀରି କରୁଛ, ପୁରୀ କରୁଛ, କ'ଣ ପାଇଁ?
ସୁଶାନ୍ତ ଭାଇ ପାଇଁ।
ସୁଶାନ୍ତ ଭାଇ ପାଇଁ?
ହଁ।
କ'ଣ ପାଇଁ ସୁଶାନ୍ତ ଭାଇ ପାଇଁ?
ସୁଶାନ୍ତ ଭାଇ ଭାଉଜ ଆଜି ଉତ୍କଣ୍ଠିତ କରିଦେଇଛନ୍ତି ମନୁଛି।
କ'ଣ କରୁଛନ୍ତି?
ଉତ୍କଣ୍ଠିତ।
ଉତ୍କଣ୍ଠିତ ସେଇଟା କ'ଣ?
ମାନେ ଅତି ସ୍ୱରରେ ଡାକି ଦେଇଛନ୍ତି ଆସ, ସେଇଠି ଭାଇ ଖୁସି ହେଇଗଲେ, ଆମେ ଛାଣିଦେଲୁ।
ଓହୋ, ତାହେଲେ ଭାଉଜ ତ ନାହାନ୍ତି?
ଭାଉଜ ଡାକିଥିଲେ ଯିବାକୁ କହୁଥିଲେ, ଆମେ ଅଟକେଇ ଦେଇଛୁ।
ଆଉ ଭାଉଜ ଡାକିଥିଲେ, ତମେ ଅଟକେଇ ଦେଲ। ହଉ ହଉ, ଠିକ୍ ଅଛି।
ଫାଟିଦେବ ନା ଠକ ମାରିବ ନା, ଯେମିତି ହଉ ଖାଇଦେବା ସେଇଆ ଭାବୁଛ ନା?
ସୁଶାନ୍ତ ଭାଇ, ବେଲି ସାଇଲ।
ଗଲେ ଆଁ ଦି ଭାଇ ତ ଠକିଲ, ଦି ଭାଇ ଠକିଲ, ସେ ଆସେ ନାହିଁ କିଛି ନାହିଁ। ଏଠି ପୁରା ଅଲଗା ପ୍ରକାର ହେଇଯାଇଛି। ଡାଲେମାଟା ହେଇଛି, ଡାଲେମା ହେଇଛି, ଆଉ ପୁରୀଟା ହେଇଛି, ଆଉ ଏଇଟା ସିମେଇ ହେଇଛି। ଆଁ କୋଉଠି? ଆଁ କିଏ ଉଠେଇଲେ? ମୁଁ ଫଟା ତ ଉଠିଲା ଗୋଟେ। ଆଉ ଆସ ଆସ ଆସ। କୁଆଡ଼େ ଗଲା ବିକି? ଆରେ ସୁଶାନ୍ତ ଭାଇ, ଆସ ଆସ।
ଚାଲ ଚାଲ, ପୁରା ଧୂଆଁ ଧୂଆଁ ହେଇଗଲାଣି ରୁମ୍ ପୁରା। ମାନେ ଡାଲମା ଛୁଙ୍କଟା କ'ଣ ମାଇଲ? ଖୋଲିଦେବା ଟିକେ ତାହେଲେ। ଆଉ ତମ ଭାଇ କୁଆଡ଼େ ଗଲା? ଡାକ ଅଛନ୍ତି। ନା, ଆମେ କହୁଛୁ କହୁଛୁ, ତମେ ନ ଆସିଲେ କେମିତି ହବ? ନହେଲେ ଆମେ ଖାଇପାରିବୁନୁ ଆମେ। ପୁରୀ ଡାଲମା ସ୍ପେଶାଲ, କ୍ଷୀରି ସ୍ପେଶାଲ ତାଙ୍କର ଆଣିକି ଦୋକାନରୁ। ଟିକେ ସାଉଣ୍ଡ ଟିକେ ଇଏ କରିଦିଅ, ଏଇଟା ଇଏ କରିଦିଅ ସାଗର ଭାଇ। ଏଇଟା କଥା ବ୍ଲଗ୍ ବନେଇବ ନା ପୁଣି ସେ ଯୁଦ୍ଧ ଚାଲିଛି, ଅର୍ଜୁନ ଆଉ ପିତାମହ ଭୀଷ୍ମଙ୍କର ଚାଲିଛି, ସେ ଦେଖିଲେ ପୁଣି ଅସୁବିଧା ହେବ। ଅଶ୍ୱତ୍ଥାମା ବି ଆସିଲେଣି ଧୀରେ ଧୀରେ। କ'ଣ କରିବ ଏଠି, ଲଢ଼େଇ ଉପରେ ଲଢ଼େଇ। ସବୁ ଆସି ବସିଗଲେ ରେଡ଼ି ହେଇକିନା। ଜଗାଇ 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 ସେ କରିଥିଲେ ହେଇଥାନ୍ତା, ସେ ଏବେ ଆଉ ଡାକିବ ନା, ଭଲ ନୁହଁ। ସବୁ ହେଇଗଲେ, ସବୁ ବସିଗଲେ ଏଠି, ବସିକି ରେଡ଼ି ଖାଇବା ପାଇଁ।
କଣ ଡାକି ଦଉନ?
12ଟା ବାଜିଲାଣି, ଆଉ ଏବେ କ'ଣ ଡାକିବି ଏବେ ଆଉ?
ନାଣ୍ଡି ନାମ ଟିକେ ଦିଅ।
ଇନଷ୍ଟାଣ୍ଟ ପ୍ଲାନ୍ କଲେ ଆଉ ସେ ମନ ହେଲାନି। ଆଉ ଏବେ ସରିଲା, କେମିତି କ'ଣ ଲାଗିଲା ଟିକେ?
ଭଲ, ବହୁତ ଭଲ ଲାଗିଲା।
ଭଲ ହେଇଥିଲା?
ଆଉ ବେଟର।
ସୁଜିଟା ଭଲ ହେଇଥିଲା ନା କ'ଣଟା? ସରି, ସୁଜି ନା ସିମେଇ?
ସିମେଇ।
ସିମେଇଟା ଭଲ।
ହାଲୁଆ।
ସିମେଇଟା ବଡ଼ ମସ୍ତ ହେଇଥିଲା, ଆଉ କିଛି ଭଲ ହେଇନଥିଲା ବୋଧେ।
ପୁରୀଟା।
ତମକୁ କେମିତି ଲାଗିଲା? ଏ ବାନ୍ଧ ଆପଣ?
କ'ଣଟା, କୋଉ କ'ଣ ତିନିଟା ଆଇଟମ୍ ହେଇଥିଲା।
ତିନିଟା ଆଇଟମରୁ ସିମେଇଟା କେମିତି ଲାଗିଲା?
ସିମେଇଟା ନାଇଁ, ସିମେଇଟା ସେଟା ଆକ୍ଚୁଆଲି ସିମେଇ ନୁହଁ, ସେଟା କେକ୍। ନେକ୍ସଟ ବର୍ଥଡେ ଯାହାର ଆସିବ, ଆମେ ଅଙ୍କଲକୁ ଦେବା, ଅଙ୍କଲ ଆମର କେକ୍ ବନେଇବେ।
ନେକ୍ସଟ ବାର୍ଥଡେ କାହାର ଆସୁଛି?
ତମରି ସେପ୍ଟେମ୍ବର।
ନା, ମୋର ଏବେ ନାହିଁ ବା। ଆରେ ମିଛେ ନୁହଁ, ମୋର ଅଛି। ମୁଁ ସେ ଯେବେ ଆସିବ ସେବେ ହବ ଆଉ।
କାହାର?
କିନ୍ତୁ ସମସ୍ତଙ୍କୁ ଭଲ ଲାଗିଛି ସମସ୍ତେ।
ଧନୁ, ତମର ବର୍ଥଡେ, ତମର ବର୍ଥଡେ କେବେ?
ତାହେଲେ
କେହି ୱିଶ କରିବେନି ମ। କେହି ୱିଶ କରିବେନି।
ଖାଲି ଖାଇବାକୁ, ଖାଲି ଖାଇବାକୁ ଯିବେ। ୱିଶ କରିବାର କିଛି କଥା ନାହିଁ, ଖାଲି ଖାଇଲେ ହେଲା। ଭାଇରେ ଗୋଟେ ତମେ ଜାଣିବା କଥା।
ଭାଇ କେବେ କୁହ?
ଏଇଟା ତମେ ଜାଣିବା ଗୋଟେ ଖରାପ କଥା।
ପରେ ପରେ ପୂର୍ବରୁ ଅଛି ମାନେ କ୍ଲୋଜ୍ ବଣ୍ଡିଂ ଯିବା।
ଡେଟ୍ କହୁନୁ, ଡେଟ୍ ନହେଲେ କ'ଣ?
ଜାନୁଆରୀ ମାସ।
ଜାନୁଆରୀ କେବେ?
ନାଇଁ ନାଇଁ, ତାହେଲେ 26 କରିଦିଅ।
ଜାନୁଆରୀରେ ଆର, ଫେବୃଆରୀରେ ଜୀବନର।
ତମର କେବେ?
ତୋର କହୁନୁ।
ଜୁଲାଇରେ ଆର, ମୋର ଅକ୍ଟୋବର।
ଆର ମାସ।
ଆର ମାସ।
ଅକ୍ଟୋବର। ତାହେଲେ କେକ୍ ବନେଇବ ଆଉ। ଠିକ କଥା, ଆମ ଗେଷ୍ଟ ଠିକ ହେଲା ଆଉ। ଅଙ୍କଲ ମୋର କେକ୍ ବନେଇବ।
ବୁକିଂ ଏବେଠୁ ବୁକିଂ କରିଦବ।
କେକ୍ଟା ଟିକେ ବନେଇଦବ।
ଅକ୍ଟୋବର ନେଇ ଖାବା।
ନା, ଆକ୍ଚୁଆଲି ଗରମ ଗରମ ଷ୍ଟାର୍ଟିଂ ହେଲା, ସେଇ ଟାଇମରେ ଭଲ ଲାଗୁଥିଲା।
ନେଇ ଖାଇବା।
ଇଏ କଣ କଲା ନା ତାକୁ ବେଶୀ ପାଣି, ଯୋଉ କ୍ଷୀର ମାରିଦେଲା।
ହଁ, ସେ ସିଏ ତାକୁ ଯୋଉ ମାନେ ପୁରା ବିଣ୍ଡା ବିଣ୍ଡା କରିଦେଲା।
ଭଲ ଥିଲା, କିଛି ଖରାପ ହେଇନି।
ଏକ୍ସେସ୍ କରିଦେଲା, ସେ ସବୁ ଯାକ ରହିଲା।
ଆଉ କାଲିକି ସକାଳେ କ୍ଷୀର କରିକି ପିଇବା।
କ୍ଷୀର କରିକି ପିଇଦେବା, କ୍ଷୀର କରିକି ଏଇ ତାଙ୍କର ଷ୍ଟକ୍ କରି ରଖିଛନ୍ତି ଫ୍ରିଜ୍ ଭିତରେ, ଖାଇବେ ସକାଳୁ ଆସିକି। ସକାଳୁ ଆସି ତମେ ତମର ଖାଇବ କି ନେଇ ଆସିବ ସାଙ୍ଗରେ, ବିକ୍ରୟ ତମର ଖାଇବ। ଆଉ କ'ଣ କହୁଛ?
ଅକ୍ଟୋବର କେତେ?
ତମର କ'ଣ ତିଥି ଅନୁସାରେ?
ଜାନୁଆରୀ 24, ସରସ୍ୱତୀ।
ତମର କେବେ କେବେ କହିଦିଅ, ସମସ୍ତଙ୍କର କହିଦେଲେ, ତମର କହିଦିଅ। ତମର ତ ଏଇ ଗଲା କୋଉ ତାରିଖରେ ଆମେ ଯୋଉ ଯାଇଥିଲେ ଅଭୟ ଘରୁ, କୋଉଥିରେ? ଆରେ ଅଭୟ, ତମ ଘରକୁ ଯାଇଥିଲେ, ଏନଗେଜମେଣ୍ଟ ଥିଲା ଯୋଉ ଭଉଣୀର, କେତେ ତାରିଖରେ? ଜୁନ୍ 6ରେ ତ? 7 ତାରିଖରେ ଆଙ୍କର ଗଲା, ଜୁନ୍ 7ରେ ଗଲା ବାର୍ଥଡେ।
ଆମେ ରିଟର୍ନ କରୁନଥିଲେ କଣ?
ହଁ ବା, ଆରେ ରାତିରେ ଆଉ କହିଲେନି, ଗାଲୁଆ ଆସି ସକାଳେ କହିଲେ।
ରାତିରେ ଆମେ return ଆମେ ଆସି ପହଞ୍ଚିଲା ପରେ ମୁଁ ଜାଣିଲି ନା ବର୍ଥଡେ ବୋଲି।
ହଁ, ସିଏ ବି କହିଲେନି ଆମେ ତମେ। ହଁ, ସେଠି ରାସ୍ତାରେ ଆସିଥିଲେ ବୁଲି। ତ ତମର କହିଦିଅ।
ମୋର ଅନୁସାରେ ବଡ଼ ଓଷା ଦିନ, ଆଉ ଡେଟ୍ ଅନୁସାରେ 19 ତାରିଖ।
ଅକ୍ଟୋବର 9 ନଭେମ୍ବର 19 ବଡ଼ ଓଷା, ଏ ସବୁ ଚାଲିଲା।
ଜାନୁଆରୀ 26, ଅଗଷ୍ଟ 15, ସରସ୍ୱତୀ ପୂଜା, ଗଣେଶ ପୂଜା ଆଉ ଲକ୍ଷ୍ମୀ ପୂଜା, ଏମିତି କରିଦିଅ ଗୋଟେ।
ସବୁ ଘରେ ତ ସବୁ ତିଥି। ଆଜିର ବ୍ଲଗଟା ଏଇଠୁ ଏଣ୍ଡ କରିଦେବା। ଗୋଟେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବର ମୋର ବଢ଼ୁନାହାନ୍ତି।
ଆଉ ଆମର ଭାଇମାନେ,
ଭଉଣୀମାନେ, ଦିଅରମାନେ।
ସେମିତି କହିଲେ କ'ଣ ମତେ ଗୁଣ୍ଡା ଶୈଳୀ ହାତ ଯୋଡ଼ିକି Request।
କୁହ କୁହ। ତମେ ଫାଷ୍ଟ କୁହ, କୁହ କୁହ କୁହ।
ନାଇଁ ନାଇଁ, ବଟୁଆ କହିଲେ ସବୁ ରିକ୍ୱେଷ୍ଟ କରୁଛି, ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଆଉ ତମେ କୁହ ଆଗ। ହଁ। Like, subscribe।
ଭାଇ ଟିକେ
ତମେ ଗୋଟେ ସବସ୍କ୍ରାଇବ କହିଦିଅ।